Hello guys, welcome back to my YouTube channel. ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ମୁଁ ଆଜି ପଳେଇ ଆସିଥିଲି, କାମ ମୋର ଥିଲା ମାଣତ୍ରୀ ହସ୍ପିଟାଲ ପାଖରେ। ତ କିଛି କାମ ସାରିଲା ପରେ ଏମିତି ବହୁତ ଜୋରେ ବର୍ଷା ହେଇଥିଲା। ତ ମୁଁ ଶୀଘ୍ର ଶୀଘ୍ର ବାହାରି ଯାଇଥିଲି, ମାଣତ୍ରୀ ହସ୍ପିଟାଲ ବାହାରି ଯାଇଥିଲି। ମାଣତୀ ହସ୍ପିଟାଲର କିଛି ବାଟ ଗଲା ପରେ ତ ଆସ୍ତେ ଆସ୍ତେ ବର୍ଷା ହେଉଥିଲା। ତ ବର୍ଷାରେ ଗାଡ଼ି ଚଲାଇବା ପାଇଁ ବହୁତ ଭଲ ଲାଗୁଥିଲା। ତ ମୋତେ ସାଙ୍ଗେ ସାଙ୍ଗେ ଭୋକ ହୋଇଥିଲା। ତ ମାଣତୀ ହସ୍ପିଟାଲ ଜଷ୍ଟ ଆଗରେ ଜଗାଭାଇ ହୋଟେଲ ଥିଲା। ତ ମୁଁ ପ୍ରାୟ ଟାଇମ୍ ଯେତେବେଳେ ବି ଯାଏ, ସେଇ ଜାଗାରେ ଜଗାଭାଇ ହୋଟେଲ ପାଖରେ ଖାଏ। ତ ଏଇଠି ସାଧା ମିଲ୍ ନିଏ 60 ଟଙ୍କା ଆଉ ମାଛ ମିଲ୍ ନିଏ 70 ଟଙ୍କା। ତ ମୁଁ ସାଙ୍ଗେ ସାଙ୍ଗେ ଜଗାଭାଇକି ମଗେଇ ଦେଇଥିଲି, ସେ ମାଛ ମିଲ୍ ମଗେଇ ଦେଇଥିଲି। ତା ପୂର୍ବରୁ, ମାଛ ମିଲ୍ ବାଢ଼ିବା ପୂର୍ବରୁ ମୁଁ ହାତ ଧୁଆ ଧୁଇ କରି ବସି ପଡ଼ିଥିଲି ମାଛ ମିଲ୍ ଖାଇବା ପାଇଁ। ତ ମୋତେ ବହୁତ ଜୋରେ ଆଜି ଭୋକ ହେଇଥିଲା, କାରଣ ମୁଁ ସକାଳେ ବେଶୀ କିଛି ଖାଇକି ଯାଇନଥିଲି। ମୋତେ ବହୁତ ଜୋରେ ଭୋକ ହେଇଯାଇଥିଲା। ତ ଏଇ ଜାଗାରେ ଆପଣ ଯେତେବେଳେ ବି ଆସିବେ, ମାଣତୀ ହସ୍ପିଟାଲ ପାଖରେ ଜଗାଭାଇ ହୋଟେଲ ନିଶ୍ଚିନ୍ତ କାରଣ ଖାଆନ୍ତୁ, କାରଣ ଏଇଟା ଘରୋଇ ଆଇଟମ୍ ଟାଇପ୍ର କରନ୍ତି, ଜଗାଭାଇ କରନ୍ତି। ତ ମୋତେ ସାଙ୍ଗେ ସାଙ୍ଗେ ଦେଇଥିଲେ ମାଛ ମିଲ୍ ସହିତ ମାଛ ଦେଇଥିଲେ, ଡାଲି ଦେଇଥିଲେ, ପୋଟଳ ଆଳୁ କଷା ଦେଇଥିଲେ, ସୋୟାବିନ୍ ବଡ଼ି ତରକାରୀ ଦେଇଥିଲେ, ଖଟା ଦେଇଥିଲେ ଆଉ ପୋଟଳ ଆଳୁ ଭଜା ଦେଇଥିଲେ, ତା ସହିତ ଆଳୁ ବଘରା ଦେଇଥିଲେ। ତ ଏଇଟା ହେଲା 70 ଟଙ୍କା ମିଲ୍ ଥିଲା। ତ ଏତିକି 70 ଟଙ୍କା ଆଇଟମ୍ରେ ବହୁତ ଭଲ ଆଇଟମ୍ ଦେଇଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ମଗେଇ ଦେଇଥିଲି ଲେମ୍ବୁ ସହିତ ଗୋଟେ ଲଙ୍କା, ଛୋଟ ଗିନାଟା, ଲୁଣ ଟିକେ ମଗେଇ ଦେଇଥିଲି। ତ ତାକୁ ଚକୁଡ଼ିବା ଯେଉଁ ବାସ୍ନା ହେଇଥିଲା ମୋତେ, ତ ଅଧା ଭାତ ମୁଁ ଖାଇଦେଲା ଭଳିଆ ମୋତେ ଲାଗୁଥିଲା। ତାପରେ ଏମିତି ବହୁତ ଟେଷ୍ଟ ଲାଗୁଥିଲା ମୋତେ, ଖାଇବାଟା ବହୁତ ଟେଷ୍ଟ ଲାଗିଥିଲା। ତ ସାଙ୍ଗେ ସାଙ୍ଗେ ଖାଇକି, ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲି। ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି, କାରଣ ବହୁତ ଜୋରେ ବର୍ଷା ଆସିଥିଲା। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ତ ଆପଣମାନଙ୍କୁ କାହାକୁ ବର୍ଷା ଦିନେ ବାଇକ୍ ଚଲେଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଏତେ ଜୋରେ ବର୍ଷା ହେଲା ତ ମୁଁ ଦେହ ସାରା ଓଦା ହେଇଯାଇଥିଲି। ତ ଆଜିର ଏଇଟା ଛୋଟ ବ୍ଲଗ୍ଟେ, ମିନି ବ୍ଲଗ୍ଟେ ଥିଲା। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।